ଅଖିଳ ଭାରତୀୟ ମହିଳା ସମିତି ତରଫରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ବିକ୍ଷୋଭ କରାଯିବା ସହ ବିଡିଓ ଓ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ସାମାଜିକ ସୁରକ୍ଷା, ବେକାରୀମାନଙ୍କୁ ନିଯୁକ୍ତି ପ୍ରଦାନ, ପାଚିକା ଏବଂ ସହାୟିକାମାନଙ୍କର ଦରମା ବୃଦ୍ଧି, ପେନ୍ସନ ସୁବିଧା ସହ ସରକାରୀ କର୍ମଚାରୀ ମାନ୍ୟତା ଦାବି କରି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ମହିଳା ସମିତିର ସଦସ୍ୟମାନେ ଏକ ରାଲିରେ ଚାନ୍ଦବାଲି ବଜାର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ସାରା ଭାରତବର୍ଷରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ବିଶେଷ କରି ଖାଦ୍ୟର ସୁରକ୍ଷା ଏବଂ ବେକାରୀ ସମସ୍ୟା ଯେଉଁ ବୃଦ୍ଧି ହୋଇଛି ତା ପ୍ରତିବାଦରେ ଏବଂ ମହିଳା ହିଂସା ଯେଉଁ ପରିମାଣରେ ବଢ଼ିଛି ତା ପ୍ରତିବାଦରେ ଆମେ ସାରା ଭାରତବର୍ଷରେ ଦସ୍ତଖତ ଅଭିଯାନ ଚାଲୁ ରଖିଥିଲୁ ଏବଂ ସାରା ଓଡ଼ିଶାରେ ଆମେ ନିଷ୍ପତ୍ତି କରୁଛୁ ପ୍ରତ୍ୟେକ ବ୍ଲକରେ ଆମେ ବିକ୍ଷୋଭ କରିବା ପାଇଁ। ସେଥିପାଇଁ ଆଜି ଚାନ୍ଦବାଲି ବ୍ଲକରେ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଯେଉଁ ପାଚିକା, ଯେଉଁ ସ୍କିମ୍ ୱାର୍କର, ସାରା ଭାରତବର୍ଷରେ କୋଟିଏରୁ ଉର୍ଦ୍ଧ୍ୱ ହେଉଛନ୍ତି ସ୍କିମ୍ ୱାର୍କର, ପାଚିକା, ଅଙ୍ଗନବାଡ଼ି, ଆଶା, ଏଇ ଯେଉଁ ଭଉଣୀମାନେ, ଗାଁ ଗାଁ ସାଥୀ ଏବଂ ବ୍ୟାଙ୍କ ମିତ୍ର, ଏମାନେ ଯେଉଁ ଅଛନ୍ତି ତାକୁ ଶ୍ରମର ଶୋଷଣ କରାହେଉଛି, ତାଙ୍କୁ ଅଧିକ କାର୍ଯ୍ୟଭାର ଦିଆହେଉଛି। ଯେଉଁ ପରିମାଣରେ କାର୍ଯ୍ୟ କରୁଛନ୍ତି ସେଇ ପରିମାଣରେ ତାଙ୍କୁ ହେଉଛି ପାରିଶ୍ରମିକ ମିଳୁନାହିଁ। ଆମର ଦାବି ହେଉଛି ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଏବଂ ଶ୍ରମିକର ମାନ୍ୟତା ଦେବା, ତାଙ୍କୁ ପେନସନ୍ ଦେବା ଏବଂ ସର୍ଭିସ କଣ୍ଡିସନ୍ ଦେବା, ଏ ହେଉଛି ମୁଖ୍ୟ ଦାବି। ଏହି ଦାବି ନେଇକି ଆମେ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେଲୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଚାନ୍ଦବାଲି ବ୍ଲକ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ସପ୍ତମ ବେତନ ପ୍ରଦାନ କରିବା, ଛାତ୍ରଛାତ୍ରୀମାନଙ୍କୁ ସୁବିଧା, ସମସ୍ତଙ୍କୁ ୟୁନିଫର୍ମ ପ୍ରଦାନ କରିବା ଆଦି ଏଭଳି 7 ଦଫା ଦାବି ପୂରଣ କରିବାକୁ ସରକାରଙ୍କ ନିକଟରେ ଦାବି କରିଛି ଚାନ୍ଦବାଲି ବ୍ଲକ ଓଷ୍ଟା ସଂଘ। ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ତେବେ ଚଳିତ ମାସ 17 ତାରିଖ ଠାରୁ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଓଷ୍ଟା ସଂଘ।
ଏ ସରକାର ସପ୍ତମ ବେତନ ଆମମାନଙ୍କୁ ଦେଇଥିଲା ନାହିଁ। ସପ୍ତମ ବେତନର ନିୟମ ହେଉଛି 2.57, କିନ୍ତୁ ଆକୁ ନ ଦେଇକି ଗୋଟେ କିମ୍ବତା କିମ୍ବାକାର ମୋଡାଲିଟି ବାହାର କରିଅଛି। ଯଦି ବାହାର କରିଅଛି, ତାକୁ ଏପର୍ଯ୍ୟନ୍ତ ବର୍ଷେ ପୂରିବାକୁ ଯାଉଛି, ଦେଉନାହାନ୍ତି। ତାପରେ ଆମର ରହିଯାଇଥିବା ଦୀର୍ଘ 20ରୁ 25 ବର୍ଷ ଧରି ରହିଯାଇଥିବା 177 ବିଦ୍ୟାଳୟ ଦରମା ମାତ୍ର ପୂର୍ଣ୍ଣ ମାତ୍ରାରେ ଆଦୌ ପାଉନାହାନ୍ତି। 610 ସ୍କୁଲର ରିଟାୟାର୍ଡ଼ ସମସ୍ତେ ହେଇଗଲେଣି। ସେମାନଙ୍କର ପିଲା ସଂଖ୍ୟା ବଢ଼ିଛି, ପାଠ ପଢ଼ାଇବା ପାଇଁ ଟିଚର ନାହିଁ। ସେମାନଙ୍କୁ ଆମ ଟିଚର ଦାବି ହେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବିଧା ବି ଆମେ କରିବାକୁ ଚାହୁଁଛୁ। ସେମାନେ ବ୍ଲକ ଗ୍ରାଣ୍ଟ ଗଭର୍ଣ୍ଣମେଣ୍ଟ ଏବଂ ଉଚ୍ଛେଦ କରି ସମସ୍ତଙ୍କୁ ଡ୍ରେସ୍ ଦେବା ଉଚିତ ଚାହୁଁଛୁ। ସରକାର ୟା ଭିତରେ ନ କଲେ ଆମେ ଆସନ୍ତା 17 ତାରିଖ 30ଟା ଜିଲ୍ଲାର ସାରା ରାଜ୍ୟରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନେଇ ଆମେ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।